जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏଠି ଉପସ୍ଥିତ ମୋର ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଏହି ସତ୍ସଙ୍ଗରେ ଯେଉଁମାନେ ଭୋଗ ପ୍ରଦାନ କରିଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ହେଇପାରିନାହାନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଦାଦାଙ୍କ ବିଷୟରେ, ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ, ଯିଏ ଆମର ଏଇ ସତ୍ସଙ୍ଗ ଜଗତଟାକୁ ବିରାଟ ଗୋଟେ ଗାଁ ଗାଁ, ସହର ସହର, ଦେଶ ଦେଶ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ତାଙ୍କର ଜନ୍ମ ହେଇଛି ପାବନା ଜିଲ୍ଲାର ହିମାୟତପୁରରେ। ହିମାୟତପୁରରେ 1933 ମସିହା ଅକ୍ଟୋବର 21 ତାରିଖ ଦିନ ରାତି 12ଟା 17 ମିନିଟରେ। ତାଙ୍କ ପିତାଙ୍କ ନାମ ଥିଲା ଅମରେନ୍ଦ୍ର ଚକ୍ରବର୍ତ୍ତୀ, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ଏବଂ ମାତାଙ୍କର ନାମ ଥିଲା ଆନନ୍ଦମୟୀ ଦେବୀ। ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା MA LLB। ପରମ ପୂଜ୍ୟପାଦ ଶ୍ରୀ ଦାଦା ତାଙ୍କର ପଢ଼ିବାରେ ବହୁତ ଆଗ୍ରହ ଥିଲା, ଡ୍ରାଇଭିଂ କରିବାରେ ତାଙ୍କର ବହୁତ ଆଗ୍ରହ ଥିଲା, ଇନଡୋର ଗେମ୍ ମଧ୍ୟ ସିଏ ବହୁତ ଭଲ ପାଉଥିଲେ ଏବଂ ଖେଳିବା ମଧ୍ୟ ତାଙ୍କର ଗୋଟେ ବହୁତ ହବି ଥିଲା। ସିଏ ବିଶେଷ କରି ଯଦି ଆମେ ଆଲୋଚନା କରୁ ଡ୍ରାଇଭିଂର, ଗୋଟେ କଥା ମୋର ମନେ ପଡ଼େ, ରେଭ ଅନୁନ୍ଦିତି ମୈତ୍ରଦା ଆଲୋଚନା ମାଧ୍ୟମରେ ଥରେ ଯାଜନରେ କହୁଥିଲେ, ଦିନେ ଇଷ୍ଟକର୍ମରେ ଆସାମ ଯାଇଥାନ୍ତି ପରମ ପୂଜ୍ୟପାଦ ଶ୍ରୀ ଦାଦା, ଆଉ ସେଇ ସମୟରେ ତାଙ୍କର ଭଣଜାମାନେ ମଧ୍ୟ ଥାଆନ୍ତି। କିନ୍ତୁ ତାଙ୍କର ଭଣଜାର କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତତା ହେତୁ ସିଏ ବହୁତ ଡେରି ହେଇଯାଇଛି, ଯାହାଫଳରେ ତାଙ୍କର ଯେଉଁ ଟ୍ରେନ୍ ଟାଇମ୍ ଥିଲା, ସେ ଟ୍ରେନ୍ ଟାଇମ୍ଟା ପାରେଇ ଯାଇଛି। ପାରେଇ ଯାଇଛି ମାନେ ମାତ୍ର ଆଉ 2 ଘଣ୍ଟା ଟ୍ରେନ୍ ଟାଇମ୍ ଅଛି। କିନ୍ତୁ ସେ ଯେଉଁ ଗୌହାଟୀ ଆସାମରୁ ଟ୍ରେନ୍ ଧରିବା ପାଇଁ ଯିବା ପାଇଁ ହେଲେ ତାଙ୍କୁ ସେଇ ରାସ୍ତାରେ 4 ଘଣ୍ଟା ଲାଗିଥାନ୍ତା। ଯେତେବେଳେ ଏଇ କଥାଟା ପରମ ପୂଜ୍ୟପାଦ ଶ୍ରୀ ଦାଦା ଶୁଣନ୍ତି ଯେ ତାଙ୍କର ଟ୍ରେନ୍ ମିସ୍ ହେଇଯିବ, ସେ ନିଜେ ଗାଡ଼ି ବାହାର କରି ତାଙ୍କ ଭଣଜାକୁ ଗାଡ଼ିରେ ବସାନ୍ତି ଏବଂ ବସେଇ ସେ ଯାଆନ୍ତି ଷ୍ଟେସନ ଅଭିମୁଖେ। କେହି ବି ଚିନ୍ତା କରିନଥିଲେ, ଯେଉଁ ରାସ୍ତାରେ ମଣିଷ ଗଲା ମାନେ 4 ଘଣ୍ଟା ସମୟ ଲାଗେ, ଯେମିତି ବି ଡ୍ରାଇଭିଂ କରାହଉ 4 ଘଣ୍ଟାରୁ ଅଧିକ ଲାଗିବ ପଛେ କମ୍ ଲାଗିବନି, ସେଇ ଜାଗାରେ ପରମ ପୂଜ୍ୟପାଦ ଦାଦା 2 ଘଣ୍ଟାରେ ସେ ଷ୍ଟେସନ ପହଞ୍ଚେଇଥିଲେ। ତ ପରମ ପୂଜ୍ୟପାଦଙ୍କର ଦାଦାଙ୍କର ଯେଉଁ ଡ୍ରାଇଭିଂ କିଭଳି ଥିଲା, ସେଦିନ ଅନୁନ୍ଦି ମୈତ୍ର ଦା କହିଥିଲେ। ସେଇଥିରେ ଅନୁଭବ ହେଉଥିଲା, ସିଏ କହୁଥିଲେ ଯେ ଯେଉଁଥିରେ ପରମ ପୁରୁଷ ଆଚାର୍ଯ୍ୟ ଦେବ, ଯେଉଁଥିରେ ସ୍ୱୟଂ ପ୍ରଭୁ ବିରାଜମାନ, ସେଠି କାହାର ଭୟ? ଏଭଳିଆ ରାସ୍ତା ଯେଉଁଥିରେ କି ମାନେ 30 40 ୟା 20 40ରୁ ଅଧିକ ସ୍ପିଡ଼ରେ ଯାଇ ହେବ ନାହିଁ, ସେଇ ଜାଗାରେ ମାନେ 100 100 ସ୍ପିଡ଼ରେ ଯାଇଛନ୍ତି ପରମ ପୂଜ୍ୟପାଦ ଦାଦା। ତାହେଲେ ତାଙ୍କ ଡ୍ରାଇଭିଂ କିଭଳି ଥିଲା ଚିନ୍ତା କରନ୍ତୁ। ସେଇଭଳିଆ ଯେଉଁ ପଢ଼ିବା ଉପରେ ମୁଁ ଯେଉଁ ଆଲୋଚନା କରୁଥିଲି, ପଢ଼ା ବି ତାଙ୍କର ଗୋଟେ ବହୁତ ସୁନ୍ଦର ତାଙ୍କର ଅଭ୍ୟାସ ଥିଲା। ଏ ପଢ଼ା ଉପରେ ମୋର ଗୋଟେ କଥା ମନେ ପଡ଼େ, ସେ ଥରେ ଯାଇଥାନ୍ତି କଲିକତା। ଯେତେବେଳେ କଲିକତା ଯାଇଥାନ୍ତି, କଲିକତାରେ ବୁଲୁ ବୁଲୁ ହଠାତ୍ କିଛି ବହି ଦୋକାନକୁ ଯାଇଛନ୍ତି। ସେ ବହି ଦୋକାନରେ ଏମିତି ବୁଲୁଥାନ୍ତି, ଗୋଟେ ବହି ବଡ଼ ବହି ଦୋକାନରେ ସେ ଠିଆ ହେଲେ। ଠିଆ ହେଇ ସାରିଲା ପରେ ଭୁବନ ଦାଙ୍କ ସହିତ ସେ ବହି ଦେଖୁଥାନ୍ତି। ଏମିତି ବହି ଦେଖୁ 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 ଗୋଟେ ବହୁତ ମୋଟା ବହି ସେ କିଛି ଡେରି ଦେଖିଲେ ପରମ ପୂଜ୍ୟପାଦ ଶ୍ରୀ ଦାଦା। ଦେଖି ସାରିଲା ପରେ ସେ ବହିଟିକୁ ରଖିଦେଲେ। ରଖିଲା ପରେ ଭୁବନ ଦା ଭାବିଲେ, ବୋଧେ ଦାଦା ଏଇ ବହିଟାକୁ ପସନ୍ଦ କରିଛନ୍ତି, ବହୁତ ଡେରି ଦେଖିଲେ, ତେଣୁ ଏଇଟା କିଣିକିନା ନେଇଯିବା। ସେ କିଣିକିନା ଭୁବନ ଦା ସେ ବହିଟିକୁ ସେଠୁ ନେଇ ଆସିଲେ। ଦେଓଘର ପହଞ୍ଚିଲେ। ଦେଓଘର ପହଞ୍ଚି ସାରିଲା ପରେ କିଛି ଦିନ ବିତିଗଲା। ଦିନେ ଭୁବନ ଦା ପଚାରୁଛନ୍ତି, ଆପଣ ବହି ଦୋକାନରେ ବହୁତ ଡେରି ବହିଟା ଦେଖିଲେ, ଦେଖି ସାରିଲା ପରେ ଆପଣ ସେ ବହିଟିକୁ ରଖିଦେଲେ, ରଖି ଯେତେବେଳେ ଦେଲେ ତ ସେ ବହିଟା କ'ଣ ଆପଣଙ୍କୁ ପସନ୍ଦ ଲାଗିଲାନି? ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଦାଦା କହୁଛନ୍ତି, ସେ ବହିଟା ମୁଁ ସେଇଠି ହିଁ ପଢ଼ି ଦେଇଥିଲି। ଭୁବନ ଦା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଅଳ୍ପ ସମୟ ଭିତରେ ଏତେ ମୋଟା ବହିଟା ସେ କେମିତି ପଢ଼ିଲେ? ପରମ ପୂଜ୍ୟପାଦ ଦାଦାଙ୍କୁ ଭୁବନ ଦା କହିଲେ, ଆପଣ ଯଦି ପଢ଼ିଛନ୍ତି ତାହେଲେ ସେ ବିଷୟରେ ମୋତେ କିଛି କୁହନ୍ତୁ, କାହିଁକି ମୁଁ ସେ ବହିଟାକୁ ଆଣି ରାତିରେ ପଢ଼ିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଅଳ୍ପ କିଛି ପେଜ୍ ପଢ଼ି ସାରିଲା ପରେ ମୋତେ ଆଉ ମନ ଲାଗେ ନାହିଁ। ସେତେବେଳେ ପରମ ପୂଜ୍ୟପାଦ ଦାଦା କହିଲେ, ତମେ ଯେଉଁ ପୃଷ୍ଠାରୁ ଯେଉଁ ପ୍ରଶ୍ନଟି ପଚାରିବ ମୁଁ ସେଇଟା କହିଦେବି।
ଏଇ କଥାଟା ଯେତେବେଳେ କହିଲେ, ଭୁବନ ଦାସ ସେ ବହିଟିକୁ ନେଇକରି ଆସିଲେ। ଆଣିକିନା ମାନେ ବହୁତ ଡେରି ପର୍ଯ୍ୟନ୍ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ସବୁ ପ୍ରଶ୍ନ ପଚାରି ଚାଲିଛନ୍ତି। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ନିର୍ଭୁଲ ଭାବରେ କେତେ ପେଜରେ କେଉଁ ଜିନିଷଟା ଲେଖା ହେଇଛି, ପୁରା ପୁରା ନିର୍ଭୁଲ ଭାବରେ ସେ କହି ଚାଲିଛନ୍ତି। ଭୁବନ ଦା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଅଳ୍ପ ସମୟ ଭିତରେ ଏତେ ମୋଟା ବହିଟି ସେ ତାଙ୍କ ମୁଣ୍ଡ ଭିତରେ ରଖିଲେ ବା ସେ ମନେ ରଖିଲେ, ଏଇଟା ହେଉଛି ସେ ଆଶ୍ଚର୍ଯ୍ୟ ହେଇଥିଲେ ଭୁବନ ଦା। ତ ପରମ ପୂଜ୍ୟପାଦ ଦାଦାଙ୍କର ଏଇ ଯେଉଁ ସ୍ମରଣ ଶକ୍ତି କେତେ ଥିଲା, ଆପଣମାନେ ଚିନ୍ତା କରନ୍ତୁ। ଏଇଟା ହେଲା ଡ୍ରାଇଭିଂ ଏବଂ ଆପଣଙ୍କର ପଢ଼ା ଉପରେ ମୁଁ ଟିକେ ଆଲୋଚନା କଲି। ଏଇଭଳିଆ ବହୁତ ଲୀଳା ତାଙ୍କ ଜୀବନରେ ବିତି ଯାଇଛି। ଏଇ ଲୀଳା ଭିତରୁ ଗୋଟେ କଥା ମୋର ମନେ ପଡ଼େ ଯେ ୱେଷ୍ଟ ବେଙ୍ଗଲରୁ ଜଣେ ମାଟି ଆସିଥାନ୍ତି ଆଶ୍ରମ ଅଭିମୁଖେ। ଆଶ୍ରମରେ ସେ ବୁଲନ୍ତି। ବୁଲିଲା ଭିତରେ ସକାଳେ ପ୍ରାର୍ଥନା କରି ସାରିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଣାମ କରନ୍ତି, ମାଆଙ୍କର ପ୍ରଣାମ କରନ୍ତି ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରଣାମ କରନ୍ତି। କରିସାରିଲା ପରେ ସେ ବୁଲି ବୁଲି ଆସନ୍ତି ଯେଉଁଠି ଆଚାର୍ଯ୍ୟ ଦେବ ବସନ୍ତି ଦାଦା, ସେ ନାଟମଣ୍ଡପକୁ। ନାଟମଣ୍ଡପକୁ ଆସି ଯେତେବେଳେ ବସିଥାନ୍ତି, ହଠାତ୍ ତାଙ୍କ ହୃଦୟରେ କାନ୍ଦଣା ସୃଷ୍ଟି ହେଲା। ସିଏ ବହୁତ ଜୋରସୋର କାନ୍ଦିଲେ। ଯେତେବେଳେ କାନ୍ଦିଲେ, ସେତେବେଳେ ସେଇଠିକାର ଗୁରୁ ଭାଇମାନେ ସେମାନେ ପଚାରିଲେ, କହିଲେ, ମା, ଆପଣ କାହିଁକି କାନ୍ଦୁଛନ୍ତି? ସେତେବେଳେ ସେ ମା ଜଣକ କହିଲେ, ମୁଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ କହିବି। ତାଙ୍କୁ ପୁନର୍ବାର ପଚାରୁଥାନ୍ତି ଯେ ମା, ଆପଣ ଏଠି କାନ୍ଦନ୍ତୁ ନାହିଁ, ଦାଦା ଆସିଲେ ଅସ୍ୱସ୍ତି ଅନୁଭବ କରିବେ, ଆପଣ ଚୁପ୍ ହେଇଯାଆନ୍ତୁ। ଯଦି ଆପଣଙ୍କର ଦୁଃଖ ଅଛି, ସେ ଆସିଲେ ଆପଣ ଜଣେଇବେ। ସେ ମାଟି କହୁଛନ୍ତି, ମୋର ଯେଉଁ ଦୁଃଖଟା ଅଛି ମୁଁ କାହାକୁ ଜଣେଇବି? ଏତେ ଦିନ ହେଲା ଗୋଟେ ସନ୍ତାନଟି ମୁଁ ଜନ୍ମ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମା ଡାକ ଶୁଣିପାରିଲି ନାହିଁ। ଯାହା ବି ହଉ, ସେ କାନ୍ଦ ବନ୍ଦ କଲେ ନାହିଁ। ସେଇ ସମୟରେ ପରମ ପୂଜ୍ୟପାଦ ଶ୍ରୀ ଦାଦା ଆସିଲେ। ଦାଦା ଯେତେବେଳେ ବସିଲେ, ତାଙ୍କ ପାଖରେ ସେ ନିବେଦନ କଲେ। ସେ ମା ଜଣକ ନିବେଦନ ଯେତେବେଳେ କଲେ, ଦାଦା କହୁଛନ୍ତି, ତମେ କାନ୍ଦୁଛ କାହିଁକି? ତୁମେ ଭଲ ଭାବରେ ବସ, ତୁମେ ମୋତେ କୁହ, ଠିକ୍ ଭାବରେ ମୋତେ କୁହ। ସେ ମା ଜଣକ କହୁଛନ୍ତି, ଦାଦା, ମୁଁ ତ ମାତୃତ୍ୱ ଲାଭ କରିଛି, ମୋ ପୁଅର ବୟସ 11 ବର୍ଷ, ସିଏ ଆଉ କଥା କହିପାରେ ନା, ମୁଁ ଆଜି ପର୍ଯ୍ୟନ୍ତ ମା ଡାକ ଶୁଣିନି, ମୋର ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଦାଦା କହୁଛନ୍ତି, ଆପଣ ଇଷ୍ଟଭୂତି ଠିକ୍ ଠିକ୍ କରନ୍ତି? ସେ ମା ଜଣକ କହୁଛନ୍ତି, ଦାଦା, ମୁଁ ଠିକ୍ ଭାବରେ ଇଷ୍ଟଭୂତି କରେ। ଆପଣଙ୍କ ଛୁଆ ଇଷ୍ଟଭୂତି କରେ? ସେତେବେଳେ ଦାଦା, ସେ ତ ମନ୍ତ୍ର ପଢ଼ିପାରେ ନା, ତେଣୁ ମୁଁ କ'ଣ କରେ ଯେ ତା ମଥାରେ ଇଷ୍ଟଭୂତି ପଇସାଟାକୁ ଛୁଏଁ ଦେଇ ମୁଁ ନିଜେ ସେ ମନ୍ତ୍ରଟିକୁ ପଢ଼ିଦିଏ ଏବଂ ମୁଁ ରଖିଦିଏ। ଦାଦା କହିଲେ, ଠିକ୍ ଅଛି, ସିଏ ତମ ସହିତ ଆସିଛି? ସେତେବେଳେ ସେ ମା ଜଣକ କହୁଛନ୍ତି, ଦାଦା, ମୁଁ ତାକୁ ଆଣିନି ଆଉ ତାକୁ ମୁଁ ଘରେ ଛାଡ଼ି ଦେଇଛି। ଦାଦା କହୁଛନ୍ତି, ସେ ସୁରକ୍ଷିତ ଅଛି ତ? ସେ କହିଲେ, ତାଙ୍କ କାକି ମା ପାଖରେ ଅଛି, ସୁରକ୍ଷିତ ଅଛି, ସେ କାକି ମା ତାକୁ ବହୁତ ଭଲ ପାଆନ୍ତି। ସେ ଦାଦା କହିଲେ, ଠିକ୍ ଅଛି, ମୁଁ ତୁମ କାକି ମା ସହିତ କଥା ହେବା ପାଇଁ ଚାହେଁ। ସେତେବେଳେ ସେ ମାଟି ବ୍ୟସ୍ତ ହେଇଯାଇଛନ୍ତି। ତାଙ୍କ ପାଖରେ ଫୋନ୍ଟା ଥିଲା, ଫୋନ୍ଟାକୁ ସେ ଲଗେଇଛନ୍ତି। ଲଗେଇକିନା ସେ ତାଙ୍କର ସେ ଛୁଆର କାକି ମାକୁ କହୁଛନ୍ତି, ଦାଦା ତମ ସହିତ କଥା ହେବେ। ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଜୀବନରେ ସେ ଭାବିନଥିଲେ ଯେ ପରମ ପୂଜ୍ୟପାଦ ଦାଦା ମୋ ସହିତ କଥା ହେବେ। କାକିମା ସାଙ୍ଗେ ସାଙ୍ଗେ ଫୋନ୍ଟି ଧରିକିନା ସେମିତି ରଖିଛନ୍ତି। ତାପରେ ଦାଦା ଫୋନ୍ଟି ଧରିଲେ। ଦାଦା ଫୋନ୍ଟି ଧରିଲା ପରେ ତାଙ୍କର ଭଲ ମନ୍ଦ ପଚାରିଲେ। ପଚାରିଲା ପରେ ସେ କହିଲେ, ସେ ପୁଅଟି କ'ଣ କରୁଛି? ସେତେବେଳେ କହୁଛି, ସେ ଏଇନା ଖାଇକିନା ଖେଳୁଛି, ତା ସହିତ ମୁଁ କଥା ହେବା ପାଇଁ ଚାହେଁ। କାକିମା ସାଙ୍ଗେ ସାଙ୍ଗେ ତାକୁ ଫୋନ୍ଟା ଦେଇଦେଲେ। ଫୋନ୍ଟା ଦେଲା ପରେ ଦାଦା ପଚାରୁଛନ୍ତି ସେ ଛୁଆଟିକୁ, ତୁମେ କ'ଣ କରୁଛ? ସେତେବେଳେ କହୁଛି, ମୁଁ ଖେଳୁଛି। ତୁମର ନାମ କ'ଣ? ସେ ନାଁଟି କହିଛି। ତାପରେ ପଚାରୁଛନ୍ତି ଦାଦା ଯେ ତମେ ତୁମ ମାଆକୁ ଡାକ। ସେ ଛୁଆଟି କହୁଛି, ମୋ ମା କେଉଁଠି ଅଛି ମୁଁ ଜାଣିନି। ସେ କହିଲେ, ତୁମ ମା କେଉଁଠି ଅଛି ଜାଣିନ? କହିଲେ, ନା, ମୁଁ ମୋ ମାଆକୁ ବହୁତ ଦିନ ହେଲା ଦେଖିନି। ତୁମେ ତୁମ ମା ସହିତ କଥା ହେବା ପାଇଁ ଚାହଁ? ଦାଦା ପଚାରୁଛନ୍ତି। ସେତେବେଳେ ସେ ଛୁଆଟି କହୁଛି, ହଁ, ମୁଁ ମା ସହିତ କଥା ହେବି। ସେ ମାଟିକୁ ଦାଦା ଫୋନ୍ଟି ଦେଇଛନ୍ତି। ତାଙ୍କ ଛୁଆ କହୁଛି, ମା, ତୁମେ କୁଆଡ଼େ ଯାଇଛ ଏତେ ଦିନ ହେଲା ମୋତେ ଏକୁଟିଆ ଛାଡ଼ିକିନା? ତମ କଥା ମୋତେ ବହୁତ ମନେ ପଡ଼ୁଛି, ତୁମେ ଟିକେ ଘରକୁ ଆସନ୍ତନି? ସେ ମାଟି ଭ ଭ ହେଇ କାନ୍ଦି ପକେଇଛି, ଭୀଷଣ କାନ୍ଦିଛି। ସେ ମାଟି କହିଛି, ଯୋଉ ଡାକ ପାଇଁ ମୁଁ 11 ବର୍ଷ ଅପେକ୍ଷା କରିଥିଲି, ଆଜି ପରମ ପୂଜ୍ୟପାଦ ଦାଦାଙ୍କ ସାମ୍ନାରେ ଆଜି ମୋ ପୁଅ ମା ବୋଲି ଡାକୁଛି। ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେ ମା ଜଣକ।
ଯେ ଯେଉଁ ଶିଶୁଟି, ଯେଉଁ ସନ୍ତାନଟି 11 ବର୍ଷ ହେଲାଣି ତା ମୁହଁରୁ କୌଣସି କଥା ବାହାରିନି, ଆଜି ପରମ ପୂଜ୍ୟପାଦ ଦାଦା ସରଳ ଭାବରେ, ସହଜ ଭାବରେ ସେ ପିଲାଟି ମୁହଁରୁ ମା ଡାକ କ'ଣ, ସେ କଥା କହି ଶିଖେଇଦେଲେ। ତାହେଲେ ଏ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ଏଇଭଳିଆ ତାଙ୍କର କେତେ ଯେ ଲୀଳା ଚାଲିଛି, ତାର କୌଣସି ଠିକଣା ନାହିଁ। ସେଇଦିନ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ବାଣୀ ସମସ୍ତଙ୍କ ପାଇଁ ଦେଇଥିଲେ ଯେ ଯତ ଅଛି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର হবে ଏଇ ସତନାମ। ଏଇ କଥାଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସତ ଭାବରେ ପରିଣତ କରି ଦେଖେଇ ଦେଇଛନ୍ତି। ଆଜି ଭାରତବର୍ଷ କାହିଁକି, ଆଜି ଆସାମ, ଓଡ଼ିଶା, ବେଙ୍ଗଲରେ ଘରେ ଘରେ ଆଜି ମନ୍ଦିର ହେଇଯାଇଛି, ଘରେ ଘରେ ପହଞ୍ଚି ଯାଇଛି। ଆଜି ଓଡ଼ିଶା, ବିହାର, ବେଙ୍ଗଲ କଥା ନୁହେଁ, ଭାରତର କଣ ଅନୁକୂଳରେ ପହଞ୍ଚି। ଭାରତ କାହିଁକି, ପୃଥିବୀର ଲଣ୍ଡନ, ଆମେରିକା, ଜର୍ମାନ, ଜାପାନ ବିଭିନ୍ନ କଣ୍ଟ୍ରିରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଏହାର ଶ୍ରେୟ ହେଉଛନ୍ତି ଶ୍ରୀ ଶ୍ରୀ ଦାଦା। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦିନ ରାତି ସେ ଏକ କରି କରି ଠାକୁରଙ୍କର ଏ ସ୍ଥାପନା କରିବା ପାଇଁ, ଯେ ଠାକୁର ତ ଅଲରେଡ଼ି ସେ ସ୍ଥାପନା ହେଇ ରହିଛନ୍ତି, ଠାକୁରଙ୍କର ଏଇ ଦୀକ୍ଷା ସଂଖ୍ୟା ବଢ଼ାଇବା ପାଇଁ, କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ଅନବରତ ଲାଗିଥିଲେ। ଯେତେବେଳେ ପରମ ପୂଜ୍ୟପାଦ ଦାଦା 5 ଲକ୍ଷ ଦୀକ୍ଷା କଥା କହିଥିଲେ, ଦେଖାଗଲା 11 ଲକ୍ଷ ହେଇଥିଲା। ଯେତେବେଳେ 10 ଲକ୍ଷ ଦୀକ୍ଷାର ସେ ଆହ୍ୱାନ ଦେଇଥିଲେ, 21ରୁ 22 ଲକ୍ଷ ଦୀକ୍ଷା ହେଇଥିଲା। ଆଉ ଆଜି 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି ଆମମାନଙ୍କ ପାଇଁ। ଏଇଟାକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ଏଇଟା ହେଉଛି ତାଙ୍କର ଆଶୀର୍ବାଦ। ସେଇଭଳିଆ ଜଣେ ମୋର କଥା ମନେ ପଡ଼େ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଠିକ୍ ହେଇଥିଲେ। କଲିକତାର 68 ସୂର୍ଯ୍ୟସେନ ମନ୍ଦିର ପାଖରେ ଆମର ଗୋଟେ ସତ୍ସଙ୍ଗ ବିହାର ଅଛି। ସେଇ ସତ୍ସଙ୍ଗ ବିହାରରେ ରହୁଥିଲେ ଅନନ୍ତନାଥ ଦାସ। ସେ ଠାକୁରଙ୍କ ସମୟରେ ଦୀକ୍ଷା ନେଇଥିଲେ ଏବଂ ସପ୍ରତି ଋତିକର ପାଞ୍ଝା ମଧ୍ୟ ପାଇଥିଲେ ଠାକୁରଙ୍କ ପାଖରୁ। ସେ ବିବାହ କରିନଥିଲେ। ତାଙ୍କର ଲକ୍ଷ୍ୟ ଯେ ମୁଁ ଠାକୁରଙ୍କର କାମ କରିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଏଇଟା ତାଙ୍କର ସଂକଳ୍ପ ଥିଲା। ନିଷ୍ଠାପର ଭାବରେ ସେ ଇଷ୍ଟକର୍ମ କରି ଚାଲିଥିଲେ। ଏଇଭଳିଆ ସେ ଇଷ୍ଟକର୍ମ ଏତେ ପ୍ରବଳ ମାତ୍ରାରେ କରିଥିଲେ ଯେ ସେ ତାଙ୍କର ଯେତେବେଳେ ଦେହ ଖରାପ ହୁଏ, ସେ ଏତେ ଧ୍ୟାନ ଦିଅନ୍ତି ନାହିଁ। ଦିନକର କଥା କ'ଣ ହେଇଛି, ସେ ଯାଇଛନ୍ତି ଡାକ୍ତରଖାନାକୁ। ଯେତେବେଳେ ତାଙ୍କର ଭୀଷଣ ଦେହ ଅସୁସ୍ଥ ହେଇଛି, ଡାକ୍ତରଖାନାରେ ଯେତେବେଳେ ତାଙ୍କର ଟେଷ୍ଟ ହେଇଛି, ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ହେଇଛି, ତା ସେତେବେଳେ ଦେଖାଯାଇଛି ଯେ ତାଙ୍କର କ୍ୟାନ୍ସର ହେଇଛି। ଡକ୍ଟର ତାଙ୍କୁ କେମିତି ଠିକ୍ ଭାବରେ ରହିବେ ତାର ସବୁ ନୀତି ନିୟମ ବତାନ୍ତି। ପୁଣି ଡାକ୍ତର କୁହନ୍ତି, ଆପଣ ଆଉ 2 ମାସରୁ ଅଧିକ ବଞ୍ଚିବେ ନାହିଁ। କାହିଁକି? ଏଇ ଯେଉଁ ବ୍ଲଡ଼ ଟେଷ୍ଟରୁ ଜଣାପଡ଼ୁଛି ଯେ ଆପଣ ଭୀଷଣ ମାତ୍ରାରେ କ୍ୟାନ୍ସରର ପ୍ରଭାବରେ ପଡ଼ିଯାଇଛନ୍ତି। ସେ ଟିକେ ବି ଦୁଃଖ କରିନାହାନ୍ତି। ଅନନ୍ତନାଥ ଦାସ ଟିକେ ବି ଦୁଃଖ କରିନାହାନ୍ତି ଯେ ତାଙ୍କର କ୍ୟାନ୍ସର ହେଇଛି, ସେ ମୋଟେ ଦୁଃଖ କରିନାହାନ୍ତି। ତାଙ୍କର ଗୋଟେ ହିଁ ଚିନ୍ତା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର କାମ କରିବି। ଏଇଟା ହେଉଛି ତାଙ୍କର ନିଜର ସଂକଳ୍ପ। ଯେତେ ଦିନ ପରମପିତା ଏ ଧରାଧାମରେ ରଖିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଠାକୁରଙ୍କର କାମ କରିବି। ସେଇ ସତ୍ସଙ୍ଗ କେନ୍ଦ୍ରରେ ଆଉ ଜଣେ ଭାଇ ସେ ରହିଥାନ୍ତି, ଅମିତାଭ ଦେ ବୋଲିକିନା। ଯେତେବେଳେ ଅମିତାଭ ଦେ ସେଇ ମନ୍ଦିରରେ ରହିଥାନ୍ତି, ହଠାତ୍ ଏଇ କଥା ଜାଣନ୍ତି ଯେ ଅନନ୍ତନାଥ ଦାସଙ୍କର କ୍ୟାନ୍ସର ରୋଗ ହେଇଛି। ଆଉ ସିଏ କୁହନ୍ତି ଯେ ତମେ ଯାଇକିନା ଦାଦାଙ୍କୁ ଦର୍ଶନ କର ଏବଂ ଦାଦାଙ୍କ ପାଖରେ ଏଟା ନିବେଦନ କର। ସେତେବେଳେ ଅନନ୍ତନାଥ ଦେ ଯେତେବେଳେ ଏଇ କଥାଟି ଅନନ୍ତନାଥ ଦାସ ଶୁଣିଲେ ଯେ ନିବେଦନ କଥା, ଯେ ଅମିତାଭ ଭାଇ ନିବେଦନ କଥା କହୁଛନ୍ତି, ସେତେବେଳେ ଅନନ୍ତନାଥ ଦେ କ'ଣ କହୁଛନ୍ତି ଜାଣିଛନ୍ତି? ଅନନ୍ତନାଥ ଦାସ କହୁଛନ୍ତି ଯେ ଦାଦା ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି, ନିବେଦନ କରିବାର ମୋର କିଛି ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କର କାମ କରି ଚାଲିବି। ସେ ଯେତେବେଳେ ଅରାଜି ହେଲେ, ଅମିତାଭ ଦେ ଦାଦା କହିଲେ, ଠିକ୍ ଅଛି, ଆପଣ ନିବେଦନ ନ କରିପାରନ୍ତି, ଚାଲନ୍ତୁ, ମୁଁ ତ ଯାଉଛି ଦେଓଘରକୁ, ବୁଲିକିନା ଆସିବା। ସେତେବେଳେ ଅନନ୍ତନାଥ ଦାସ ଦା କହିଲେ ଯେ ଠିକ୍ ଅଛି, ଯିବା, ବୁଲିକିନା ଆସିବା। ତାଙ୍କ ସହିତ ସେ ଦେଓଘର ଆସିଛନ୍ତି। ଦେଓଘର ଆସିବା ବାଟରେ ଚିନ୍ତା କରିଛନ୍ତି, ଯେତେ ମୁଁ ଦୀକ୍ଷା ଦେଇଛି ସେ ଦୀକ୍ଷାପତ୍ର ଗୁଡ଼ାକ ଡିପୋଜିଟ୍ କରି ଦାଦାଙ୍କୁ ପ୍ରଣାମ କରି ମୁଁ ଆସିବି। ସେ ଯାଇଛନ୍ତି, ଦେଓଘର ପହଞ୍ଚିଛନ୍ତି, ସକାଳ ବିନତି ପ୍ରାର୍ଥନାରେ ଭାଗ ନେଇଛନ୍ତି, ଠାକୁର ପ୍ରଣାମ, ବଡ଼ମା ପ୍ରଣାମ ଏବଂ ବଡ଼ଦାଙ୍କର ପ୍ରଣାମ କରିଛନ୍ତି। ଆସିଛନ୍ତି ଫିଲାନ୍ଥର ଅଫିସ, ଦୀକ୍ଷାପତ୍ର ଡିପୋଜିଟ୍ କରିଛନ୍ତି। କରିସାରିଲା ପରେ ଦାଦାଙ୍କୁ ଆସି ପ୍ରଣାମ କରିଛନ୍ତି। ଯେତେବେଳେ ଦାଦାଙ୍କୁ ଆସିକିନା ପ୍ରଣାମ କରୁଛନ୍ତି, ଦାଦା କହୁଛନ୍ତି, ଆପଣଙ୍କର ତ ଏଇନା ଆସିବାର ନଥିଲା, ଆପଣ ଆହୁରି ମାସେ ପରେ ଆସିଥାନ୍ତେ, ଆପଣ ଏଇନା କାହିଁକି ଆସିଲେ? ଯାଆନ୍ତୁ, 1000 ଦୀକ୍ଷା କରିକିନା ଆସିବେ।
ଅନନ୍ତନାଥ ଦାସ ଦା ପ୍ରଣାମ କଲେ ଦାଦାଙ୍କୁ। ପ୍ରଣାମ କରି ସେ ଆସିଲେ। ଆସିଲା ପରେ ସେ କେମିତି 1000 ଦୀକ୍ଷା ପୂରଣ କରିବେ, ସେଇ ଦିନରୁ ଲାଗି ପଡ଼ିଲେ ଅନବରତ। ଦିନ ରାତି ବିଭିନ୍ନ ଜାଗା ଯାଇ ବିଭିନ୍ନ ଜାଗାରେ ଠାକୁରଙ୍କର କଥା କହି, ତାଙ୍କର ଆଲୋଚନା କରି, ଯାଜନ କରି ବିଭିନ୍ନ ଲୋକଙ୍କୁ ଦୀକ୍ଷା ଦେବାର ବ୍ୟବସ୍ଥା କଲେ। ମାସେ ଭିତରେ ସେ 1111ଟା ଦୀକ୍ଷା କମ୍ପ୍ଲିଟ୍ କଲେ। ମାସେ ପରେ ଯେତେବେଳେ ଦାଦାଙ୍କ ନିର୍ଦ୍ଦେଶ ଥିଲା ତ ଆପଣ ମାସେ ପରେ ଆସିବେ, ସେ ଯେତେବେଳେ ମାସେ ପରେ ଆସିଲେ, ଦାଦାଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲା ଭିତରେ ଦାଦା ପଚାରିଲେ, ଆପଣଙ୍କର କେତେ ଦୀକ୍ଷା ହେଇଛି? ସେତେବେଳେ କହିଲେ ଅନନ୍ତନାଥ ଦାସ ଦା, ମୋର 1111ଟା ଦୀକ୍ଷା ହେଇଛି। ଦାଦା କହିଲେ, 111ଟା ଦୀକ୍ଷା ଅଧିକ ହେଇଛି, ବାহ, ବହୁତ ସୁନ୍ଦର, ଆପଣ ଯାଆନ୍ତୁ, ସେଇଭଳିଆ ଇଷ୍ଟ କାମରେ ଲାଗି ରୁହନ୍ତୁ। ତାପରେ ପ୍ରଣାମ କଲେ। ପ୍ରଣାମ କରି ଆସିଲେ। ଆସିଲା ପରେ ମନ୍ଦିରରେ ଏମିତି ରହିଥାନ୍ତି। କିଛି ଦିନ ପରେ ତାଙ୍କର ଇଚ୍ଛା ହେଲା ଯେ ମୁଁ ଟିକେ ଯାଇକିନା ଡାକ୍ତରଙ୍କ ପାଖରେ ମୋ ରୋଗଟା ଟେଷ୍ଟ କରେଇ ନେବି, କ୍ୟାନ୍ସର ଷ୍ଟେଜ୍ କେତେ ଦିନ ଆଉ ମୁଁ କେତେ ଦିନ ବଞ୍ଚିବି। ଏଇ ଚିନ୍ତା କରି ସେ ଯାଇଥାନ୍ତି ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ଟେଷ୍ଟ ହେଇଛି ତାଙ୍କର, ଟେଷ୍ଟ ହେଇସାରିଲା ପରେ ସେ ଡାକ୍ତର କହୁଛନ୍ତି ଯେ ଆପଣଙ୍କର କୌଣସି ଲକ୍ଷଣ ଦେଖାଯାଉନି ଯେ ଆପଣ କ୍ୟାନ୍ସର ରୋଗୀ ବୋଲିକିନା। ସେତେବେଳେ ଡକ୍ଟର ଆଶ୍ଚର୍ଯ୍ୟ ହେଇଛନ୍ତି। ତାଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ପୁନର୍ବାର କହିଲେ, ଆଉ ଥରେ ମୁଁ ଟେଷ୍ଟ କରେ। ଦ୍ୱିତୀୟ ଥର ଟେଷ୍ଟ କରିଛନ୍ତି। ଦ୍ୱିତୀୟ ଥର ଦେଖାଯାଇଛି ତାଙ୍କ ପାଖରେ କୌଣସି କ୍ୟାନ୍ସରର ଲକ୍ଷଣ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ପଚାରିଛନ୍ତି, ଏଇଟା ସମ୍ଭବ ହେଲା କେମିତି? ସେତେବେଳେ ଅନନ୍ତନାଥ ଦେ କହୁଛନ୍ତି, ଏଇଟା ହେଉଛି ପରମ ପିତାଙ୍କର ଦୟା, ପରମ ପିତାଙ୍କର ଆଶୀର୍ବାଦ, ମୋର ଗୁରୁଙ୍କର ଆଶୀର୍ବାଦ, ସେଇଥିରେ ଠିକ୍ ହେଇଛି। ସେ ଡାକ୍ତର ମହାଶୟ ଆଶ୍ଚର୍ଯ୍ୟ ହେଇଥିଲେ। ଏଇଭଳିଆ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଲୀଳା ଚାଲିଛି, ଆଉ ଏ ଲୀଳା ସେ ଚାଲିଥିଲା ମଧ୍ୟ। ଆଜି ଆମ ଗହଣରେ ସଶରୀରରେ ନଥିଲେ ବି ଆଜି ସେ ଜୀବନ୍ତ। ତାଙ୍କର ଯେଉଁ ଆଦର୍ଶ, ସେ ଯେଉଁ ଆଜି ଆମକୁ ଶିଖେଇ ଦେଇ ଯାଇଛନ୍ତି, ଆମେମାନେ ତାକୁ ଯଦି ଠିକ୍ ଠିକ୍ ପାଳନ କରୁ, ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ଦୁନିଆରେ ବସେଇବା ଆଉ ତାଙ୍କର ଦୀକ୍ଷାକୁ ପୂରଣ କରିବା କିଛି ଅସମ୍ଭବ ହେବ ନାହିଁ ଆମ ପକ୍ଷରେ। ତାଙ୍କର ଆଶୀର୍ବାଦ ସବୁଦିନ ପାଇଁ ଆମ ଉପରେ ରହିଛି। ଏଇଭଳିଆ କେତେ ଯେ ଲୋକଙ୍କୁ ସେ ବଞ୍ଚେଇ ଦିଅନ୍ତି ତାର ଠିକଣା ନାହିଁ। ସେଇଦିନ ଜଣେ ବୁଢ଼ୀ ମାଟି ସେ ଦୀକ୍ଷା ନେଇଛି। ଦୀକ୍ଷା ନେବାର ସେଇ ବର୍ଷ ହିଁ ତା ବିଲରେ ଏଭଳିଆ ପୋକ ଲାଗିଛି ଯେ ଧାନ ଆଉ ହେଇନି। ସେ ମା ବୁଢ଼ୀ ମାଟି ସେ ଚାଷ କରେ ବର୍ଷରେ ଥରେ। ଚାଷ କରିସାରିଲା ପରେ ଯାହା ଉତ୍ପାଦନ ହୁଏ ତାକୁ ସେ ବିକ୍ରି କରି ବର୍ଷଟେ ଚଳେ। କିନ୍ତୁ ସେ ବର୍ଷ ଧାନ ହେଇନି। ଯେତେବେଳେ ଧାନ ହେଇନି, ତା ମନଟା ବହୁତ ଦୁଃଖ ହେଇଛି। ଦୁଃଖ ହେଲା ପରେ ସେ ଚିନ୍ତା କରିଛି, ଠିକ୍ ଅଛି, ମୋ ପାଖରେ ତ ଖାଇବାର ପଇସା ସବୁ ଅଛି, ଏ ବର୍ଷ ନହେଲା ନାହିଁ। ରିତିକ ଦାଦାଙ୍କୁ ପରାମର୍ଶ କରିଛି। ରିତିକ ଦାଦାଙ୍କୁ ଯାଇକିନା କହିଛି। ରିତିକ ଦାଦା ସେ ଦୁଃଖ ତାର ଶୁଣିଛନ୍ତି ବୁଢ଼ୀ ମାଟିର। କହିଲେ, ଠିକ୍ ଅଛି, ତୁମେ ନାମ ଧ୍ୟାନ କର, ଇଷ୍ଟଭୂତି ଠିକ୍ ଟାଇମ୍ ଟୁ ଟାଇମ୍ କର, ଦେଖିବ ଏ ବର୍ଷ ସିନା ହେଲାନି ତୁମ ଧାନ, ଆସୁଛି ବର୍ଷ ହେବ। କିନ୍ତୁ ଆସୁଛି ବର୍ଷ, ଦ୍ୱିତୀୟ ବର୍ଷ ମଧ୍ୟ ସେ ତଦ୍ରୂପ ପୋକ ଲାଗି ସେ ଗାଁର ସମସ୍ତଙ୍କ ବିଲରେ କାହାରି ବି ଆଉ ଧାନ ହଉନି। ସେ ବୁଢ଼ୀ ମାଟି ରାତିରେ ଶୋଇ ଶୋଇ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ଠାକୁର, ମୁଁ ଆପଣଙ୍କ ଦୀକ୍ଷା ନେଇଥିଲି ଏଇଥିପାଇଁ ଯେ ମୁଁ ଟିକେ ସୁଖ ଶାନ୍ତିରେ ରହିବି, ମୁଁ ଏଇ ଚାଷ କରି ହିଁ ବଞ୍ଚେ। କିନ୍ତୁ ଏତେ ଯେଉଁ ପୋକ ଲାଗିଛି, ଗତ ବର୍ଷ ସିନା ପୋକ ଲାଗିଥିଲା, କିଛି କଷ୍ଟେ ମଷ୍ଟେ ମୁଁ ଚଳିଯାଇଛି, କିନ୍ତୁ ଏ ବର୍ଷ ଯଦି ସବୁ ପୋକ ଲାଗିଯାଇଛି, ମୋର ଟିକେ ବି ଧାନ ହେବ ନାହିଁ, ମୁଁ ଚଳିବି କେମିତି? ଏଇ କଥା ଭାବି ଭାବି ସେ ଶୋଇ ପଡ଼ିଛି କାନ୍ଦି କାନ୍ଦି। ଦେଖାଯାଇଛି ଅଧ ରାତିରେ ତାକୁ ଗୋଟେ ସ୍ୱପ୍ନରେ ଦେଖାଯାଉଛି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତା ଘରକୁ ଆସିଛନ୍ତି, ତାକୁ ଡାକିକିନା ନେଇଛନ୍ତି ତାଙ୍କ ବିଲକୁ ଏବଂ ବିଲର ଚାରିପାଖରେ ସେ ବୁଲିଛନ୍ତି। ଆଉ ସେ ବୁଢ଼ୀ ମାଟି ଦେଖେଇ ଦେଉଛି ଦାଦାଙ୍କୁ ଯେ ଦାଦା, ଏଇଠି ଦେଖନ୍ତୁ କେତେ ପୋକ ଲାଗିଛି, ଯଦି ଏଇ ପୋକ ଗୁଡ଼ାକ ନ ଯାଆନ୍ତି ତାହେଲେ ଧାନ ହେବ ନାହିଁ ଏବଂ ମୁଁ ଖାଇବି କ'ଣ? ଏଇ କଥା ଯେତେବେଳେ ଦାଦାଙ୍କୁ କହିଛନ୍ତି, ଦାଦା ହାତଟା ବୁଲେଇ ଦେଇଛନ୍ତି, ସେ ପୋକ ଗୁଡ଼ାକ ଚାଲି ଯାଇଛନ୍ତି। ଏଇଟା ସେ ବୁଢ଼ୀ ମାଟି ସ୍ୱପ୍ନରେ ଦେଖୁଛି। ସକାଳ ହେଇଛି, ସେ ଗାଁର ଲୋକମାନେ ଯାଇଛନ୍ତି, ଦେଖୁଛନ୍ତି ସମସ୍ତଙ୍କ ବିଲରେ ପୋକ ଅଛି, କିନ୍ତୁ ସେ ବୁଢ଼ୀ ମାର ବିଲରେ ପୋକ ନାହିଁ। ସେମାନେ ଆସିକିନା କହିଛନ୍ତି ବୁଢ଼ୀ ମାଟିକୁ, କହିଛନ୍ତି, ବୁଢ଼ୀ ମା, ତୋ ବିଲରେ ମୋଟେ ପୋକ ଲାଗିନି, ଏଇଟା ତୁ କ'ଣ ଔଷଧ ଦେଲୁ ଯେ ଏଇଟା ଆଶ୍ଚର୍ଯ୍ୟ ଟାଇପ୍ର, ତୋ ବିଲରେ ମୋଟେ ପୋକ ନାହିଁ, ଆମ ବିଲମାନଙ୍କରେ ପୋକ ଭର୍ତ୍ତି ହେଇଛନ୍ତି। ସେ ଉଠିକିନା ଯେଉଁ ବସିଥିଲା, ସେ ଧଡ଼ପଡ଼ ହେଇକିନା ଦୌଡ଼ିଛି ତା ବିଲକୁ ଯେ ଏଇଟା ସମ୍ଭବ ହେଲା କେମିତି? ଯେତେବେଳେ ବିଲକୁ ପହଞ୍ଚିଛି, ଦେଖିଛି ତା ବିଲରେ ଗୋଟେ ମାତ୍ର ପୋକ ନାହିଁ। ସେ ଆଶ୍ଚର୍ଯ୍ୟ ହେଇ ଭ ଭ ହେଇକରି କାନ୍ଦିଛି।
ଯେ ରାତିରେ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ସତରେ ପରମ ପୂଜ୍ୟପାଦ ଶ୍ରୀ ଦାଦା ଆସି ବିଲ ଭିତରେ ଘୁରି ଯାଇକିନା ପଳେଇଲେ ଯେ ବିଲର ଧାନ ଗୁଡ଼ାକ ସବୁ ଠିକ ହେଇଯାଇଛି। ସେ ଯାଇକିନା ରିତିକ ଦାଦାଙ୍କୁ କହିଛି। ସେ ରିତିକ ଦାଦା କହିଲେ, ତମେ ଚିହ୍ନିଲ କେମିତି? ଯେ ଆପଣ ଯେଉଁ ଫଟୋଟି ଦେଇଥିଲେ, ଆଚାର୍ଯ୍ୟ ଦେବ କହିଥିଲେ, ସେଇଭଳିଆ ତ ମୁଁ ଚେହେରାଟି ରାତିରେ ସ୍ୱପ୍ନରେ ଦେଖିଥିଲି, ଆଉ ସିଏ ହିଁ ଆସିଥିଲେ। ସେ ରିତିକ ଦାଦା ପୁନର୍ବାର ପଚାରୁଛନ୍ତି, ଆପଣ ଠିକ ଚିହ୍ନିଛନ୍ତି ତ? ସେ କହିଲେ, ହଁ ମୁଁ ଚିହ୍ନିଛି। ଠିକ ଅଛି, ମୁଁ ତ ଦେଉଘର ଯାଉଛି, ଚାଲ ଦେଖା କରିବା ପାଇଁ। ସେ ବୁଢ଼ୀ ମାଟି ଆସିଛି ଦେଉଘରକୁ, ଦାଦାଙ୍କୁ ପ୍ରଣାମ କରିଛି। ଦାଦା ହସି ଦେଇଛନ୍ତି, କହିଲେ, ତୁ ମୋତେ ରାତିରେ ବି ଶୋଇବା ପାଇଁ ଦେଲୁନି। ଦାଦା ତାକୁ କହିଥିଲେ। ସେ ବୁଢ଼ୀ ମାଟି ବୁଝିପାରିଥିଲା, କାନ୍ଦି ପକେଇଲା ସେ ବୁଢ଼ୀ ମାଟି। ଏଇ ହେଉଛନ୍ତି ଦାଦା। ଠାକୁର ଆଜି ବି ଜୀବନ୍ତ ଅଛନ୍ତି ସେ ଆଚାର୍ଯ୍ୟଙ୍କ ଭିତରେ, ସେ ଦାଦାଙ୍କ ଭିତରେ, ସେ ଦାଦାଙ୍କ ଭିତରେ ରହି ଏ ଲୀଳା କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଦାଦା କିଏ? ସେଇଦିନ ଆସିଛନ୍ତି ଜଣେ 1992 ମସିହାର ଯେ ଡକ୍ଟର ଶେଖ ମକବୁଲ ଇସଲାମ। ସେ 1992 ମସିହାରେ ଦୀକ୍ଷା ନେଇଛନ୍ତି। ସେ ଯେତେବେଳେ 1992 ମସିହାରେ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେଲା ପରେ ସେ ଗୋଟେ ବହୁତ ଧନୀ ଲୋକ ଏବଂ ତାଙ୍କର ନାଁ ମଧ୍ୟ ଅଛି ଏବଂ ସେ ବହୁତ ହାଇ ଏଜୁକେଟେଡ୍। ଦୀକ୍ଷା ନେଲା ପରେ ତାଙ୍କ ମନ ଭିତରେ ଗୋଟେ କଥା ଜାଗ୍ରତ ହେଇଛି, ମୁଁ ଦୀକ୍ଷା ନେଇକିନା ଭୁଲ କଲି ନାହିଁ ତ? ଆମେ ଯେଉଁ ମୁସଲମାନ ଧର୍ମ ବ୍ୟକ୍ତି, ଯେ ମୋ ଧର୍ମର ବିରୋଧାଚରଣ କଲି ନାହିଁ ତ? ଏଇ କଥା ତାଙ୍କ ମନ ଭିତରେ ମାନେ ଘାରି ସାରି ହେଉଥାଏ। ଏବଂ ସେ ଦୀକ୍ଷା ନେଇଛନ୍ତି ବୋଲି ତାଙ୍କର ବନ୍ଧୁ ବାନ୍ଧବ କାହାରିକୁ ବି ମଧ୍ୟ କହୁନାହାନ୍ତି। କାହିଁକି କହିଲେ ବିରୁଦ୍ଧାଚରଣ ହେବ, ତାଙ୍କୁ ସେମାନେ ତାଙ୍କର ଇଏରୁ ମାନେ ମୁସଲମାନ ଇଏରୁ ବାହାର କରିଦେବେ। ଏଇଟା ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଭର୍ତ୍ତି ଭର୍ତ୍ତି ହେଇଯାଇଛି। କିଛି ଦିନ ପରେ ସେ ଆସିଛନ୍ତି ଆଶ୍ରମକୁ ଦାଦାଙ୍କୁ ଦେଖା କରିବା ପାଇଁ। ଦାଦାଙ୍କୁ ଦେଖା ଯେତେବେଳେ କରିଛନ୍ତି, ଯେତେବେଳେ ପ୍ରଣାମ କରିଛନ୍ତି, ଦାଦା କହୁଛନ୍ତି, ତମେ ନମାଜ ଠିକ ସମୟରେ ପଢୁଛ ତ? ଠିକ ସମୟରେ ଉପବାସ କରୁଛ ତ? ଡକ୍ଟର ଶେଖ ମକଲୁବ ଇସଲାମ ଆଶ୍ଚର୍ଯ୍ୟ ହେଇଛନ୍ତି। ମୁଁ ଯାହା ଭାବିଥିଲି ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇ ଭୁଲ କରିଛି, ଏଇ କଥାଟା ଯେଉଁ ମନ ଭିତରେ ମୋର ଘାରି ସାରି ହେଉଥିଲା, ଦାଦା ଏଭଳିଆ କାହିଁକି ପ୍ରଶ୍ନ କରୁଛନ୍ତି? ପୁନର୍ବାର ଦାଦା ତାଙ୍କୁ କହୁଛନ୍ତି ଯେ ଆପଣ ଠିକ ଠିକ ସମୟରେ ନମାଜ ପଢ଼ିବେ, ଠିକ ଭାବରେ ଆପଣ ପାଳନ କରିବେ। ଆପଣ ଜାଣିଛନ୍ତି ଠାକୁରଙ୍କର କଥା ଏବଂ ରସୁଲଙ୍କର, ହଜରତ ରସୁଲଙ୍କର କଥା ଭିନ୍ନ ନୁହେଁ, ସବୁ ସମାନ। ଆପଣ ଯେତେ ବି ଦେଖିବେ, ଯାହା ଯାହା କହିଛନ୍ତି ରସୁଲ, ମାନେ ହଜରତ ରସୁଲ, ଆଉ ସେଇ କଥା ହିଁ ଠାକୁର କହିଛନ୍ତି ଯେ ଆପଣ ଶୁଚିବାୟୁଗ୍ରସ୍ତ ହେବେ ନାହିଁ, ଆପଣ ଯେମିତି ଆପଣଙ୍କର ବିଧାନ ଅଛି ସେଇଭଳିଆ ଆପଣ ପାଳନ କରିବେ ଆଉ ଠିକ ଠିକ ପାଳନ କରିବେ, ସଚ୍ଚା ମୁସଲମାନ ହେବେ ଆପଣ। ଏଇ କଥା କହିଛନ୍ତି ଦାଦା। ସେଇ ଦାଦାଙ୍କର କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଛନ୍ତି। କହିଲେ, ରଜା ଆଉ ନମାଜ ଠିକ ଭାବରେ କରିବା ଦରକାର। ଏଇ କଥା ଦାଦା କହିଛନ୍ତି। କହିସାରିଲା ପରେ ତାଙ୍କୁ ପ୍ରଣାମ କରିଛନ୍ତି। ସେ ନ ପଚାରିବା ପୂର୍ବରୁ ତାଙ୍କର କଥାଟି ସମାଧାନ ହେଇଗଲା। ଶେଖ ମକବୁଲ ପ୍ରଣାମ କରି ସାରିଲା ପରେ ସେ ରୁମ୍ରେ ରହିଛନ୍ତି। ରୁମ୍ରେ ରହିଥିବା ଭିତରେ ରାତିରେ ତାଙ୍କୁ ଆଉ ନିଦ ହେଇନି। ସେ ଘାରି ହେଉଛନ୍ତି ଯେ ଠାକୁରଙ୍କୁ ମୁଁ ଧରି ଠିକ୍ କରିଛି ବୋଲିକିନା ସେ ଭାବୁଛନ୍ତି ଯେ ଯେଉଁଟାକି ହଜରତ ରସୁଲଙ୍କ କଥା ଆଉ ଶ୍ରୀ ଶ୍ରୀ ଠାକୁରଙ୍କ କଥା ମୁଁ ତ ଠିକ୍ କଥା, ସେମ୍ କଥା ମୁଁ ପଢ଼ିଛି। ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଶ୍ରୀ ଶ୍ରୀ ଠାକୁର ବି ନିର୍ଦ୍ଦେଶ ଦେଇଛନ୍ତି ତ। ଆଉ ଦାଦା ବି ଆଜି କହିଲେ, ତୁମେ ଖାଣ୍ଟି ଗୋଟେ ମୁସଲମାନ ହେଇ ହେବ, ଏଇଟା ହିଁ ଠିକ୍ କଥା। ଯେଉଁ କଥାଟା ବିଧାନରେ ଅଛି ସେଇଟାକୁ ହିଁ ତୁମେ ପାଳନ କର, ଏଇଟା ତ ମୋତେ କହିଛନ୍ତି। ତା ଆର ଦିନ ସକାଳେ ଦାଦାଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଥିଲା ସେ ଖୋଲିକିନା ଦାଦାଙ୍କ ପାଖରେ କହିଛନ୍ତି ଯେ ମୁଁ ଯେଉଁଦିନ ଦୀକ୍ଷା ନେଲା ପରେ ମୋ ମନ ଭିତରେ ଏଇ ଜିନିଷଟା ଦ୍ୱନ୍ଦ୍ୱ ଥିଲା ଯେ ମୁଁ ମୁସଲମାନ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ପଶି ଯାଇନାହିଁ ତ, କିନ୍ତୁ ମୁଁ ବୁଝିପାରିନଥିଲି। ମୁଁ କାହାରିକୁ ବି କହିନି ଆଜି ପର୍ଯ୍ୟନ୍ତ ମୁଁ ଦୀକ୍ଷା ନେଇଛି ବୋଲିକିନା। କିନ୍ତୁ ଆଜି ଆପଣଙ୍କର ଦର୍ଶନ କଲା ପରେ ଆପଣଙ୍କୁ ନ କହିବା ପୂର୍ବରୁ ମୋର ସମାଧାନଟି କରିଦେଲେ। ତାହେଲେ ଦାଦା କେମିତି ଥିଲେ ଚିନ୍ତା କରନ୍ତୁ ଯେ ମଣିଷକୁ ତିଆରି କରିବା ପାଇଁ ସେ ସବୁବେଳେ ଅନବରତ ସେ ବ୍ୟସ୍ତରେ ଥିଲେ। ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କ କଥା ଶୁଣୁଥିଲେ, ସମସ୍ତଙ୍କର ସେ ସାହାଯ୍ୟ କରୁଥିଲେ। କେତେ ଯେ ମଣିଷଙ୍କର ସେ ହିତ କାମ କରିଥିଲେ ତାର କିଛି ଠିକଣା ନାହିଁ। ସେଇଦିନ ଜଣେ ଆସାମର ଭାଇ ହରିମୋହନ ଦେ ଡାକ୍ତରୀ ପାଠ ପଢ଼ିକିନା ସେ ଆସିଛନ୍ତି। ଆସିଲା ପରେ ପ୍ରଣାମ କରିଛନ୍ତି ଆଚାର୍ଯ୍ୟ ଦେବଙ୍କୁ, ଦାଦାଙ୍କୁ। ଯେତେବେଳେ ଦାଦାଙ୍କୁ ପ୍ରଣାମ କରିଛନ୍ତି, ସେ କହିଛନ୍ତି, ତମେ ଡୁବରିଗଡ଼ ମେଡିକାଲ କଲେଜରେ ଯେଉଁ ପଢ଼ିକିନା ଆସିଲ, ସେଇ ଆସାମ ଗୁଆହାଟୀରେ ଗୋଟେ ତୁମେ ମେଡ଼ିକାଲ ଗୋଟେ ଖୋଲ, ନିଜେ ବ୍ୟକ୍ତିଗତ ତୁମେ ସେଇଠି ବସ, ବସିକିନା ଟ୍ରିଟମେଣ୍ଟ ଆରମ୍ଭ କର। ଆଶୀର୍ବାଦ ପାଇ ସେ ଯାଇଛନ୍ତି। ଏଇ ଗୁଆହାଟୀରେ ସିଏ ଗୋଟେ ଛୋଟ ରୁମ୍ଟେ ନେଇ ସେଇଠି ଚିକିତ୍ସା ଆରମ୍ଭ କରିଛନ୍ତି। ଏଇଭଳିଆ କିଛି ଦିନ ବିତି ଯାଇଛି। ବହୁତ ରୋଗୀ ତାଙ୍କ ପାଖକୁ ଆସନ୍ତି, ଚିକିତ୍ସା ହୁଅନ୍ତି ଏବଂ ସେ ଚିକିତ୍ସାରେ ସେ ସଫଳ ମଧ୍ୟ ହୁଅନ୍ତି। ହଠାତ୍ ଦିନେ ଦାଦା ଗୁଆହାଟୀ ମନ୍ଦିରକୁ ଯାଇଥାନ୍ତି। ଆଚାର୍ଯ୍ୟଦେବ ଦାଦା ଦିନେ ଗୁଆହାଟୀ ମନ୍ଦିରକୁ ଯାଇଥାନ୍ତି। ଯେତେବେଳେ ଯାଇଥାନ୍ତି, ହରିମୋହନ ଦେ ଜାଣିଲେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସିଛନ୍ତି ସେ ଆସାମର ଗୁଆହାଟୀ ମନ୍ଦିରକୁ, ସେ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଣାମ କରୁଛନ୍ତି, ପ୍ରଣାମ କରିବା ଭିତରେ ସେ ହରିମୋହନ ଦେଙ୍କୁ କହୁଛନ୍ତି ଯେ ହରିମୋହନ ଦେ, ତୁମେ ବର୍ତ୍ତମାନ ଯେଉଁ ବ୍ରାହ୍ମଣ ସନ୍ତାନଟିକୁ ତୁମେ ଔଷଧ ଲେଖିକିନା ଦେଇଛ, ଯାଅ ତୁରନ୍ତ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିକିନା ଆସ। ହଠାତ୍ ହରିମୋହନ ଦେ ଆଶ୍ଚର୍ଯ୍ୟ ହେଇଛନ୍ତି, ଦାଦା ଏ କଥାଟା କେମିତି ଜାଣିଲେ ଯେ ମୁଁ ଗୋଟେ ବ୍ରାହ୍ମଣ ସନ୍ତାନଟିକୁ ମୁଁ ବର୍ତ୍ତମାନ ତାର ଔଷଧ ଲେଖିକିନା ଆସିଛି, ତା ବାପା ବହୁତ ଗରିବ, ସେ ମୋ ପାଖକୁ ଆସିଥିଲା, ମୁଁ ତାକୁ ଔଷଧ ଫ୍ରିରେ ବି ମଧ୍ୟ ଦେଲି, ଆଉ ଦାଦା କହୁଛନ୍ତି ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ। ପୁନର୍ବାର ଦାଦା ଯେତେବେଳେ କହିଲେ, ଯାଅ ତାକୁ ଜଲ୍ଦି କିନା ଏଇନା ଆଡ଼ମିସନ୍ କର, ଲେଟ୍ ହେଲେ ବହୁତ ଅସୁବିଧା ହେଇଯିବ। ହରିମୋହନ ଦେ ସେ ବହୁତ ଜଲ୍ଦି ଆସିଛନ୍ତି। ସେ ତା ଘରକୁ ଯାଇଛନ୍ତି, ସେ ବ୍ରାହ୍ମଣ ଘରକୁ ଯାଇକିନା କହିଛନ୍ତି ତୁମ ସନ୍ତାନଟିକୁ ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ। ସେତେବେଳେ ସେ ବାପ କହୁଛି ଯେ ମୋ ପୁଅ ତ ବର୍ତ୍ତମାନ ଆପଣଙ୍କ ମେଡ଼ିସିନ ଖାଇ ଟିକେ ସୁସ୍ଥ ଲାଗୁଛି, ମୁଁ କାହିଁକି ଆଡ଼ମିସନ୍ କରିବି? କହିଲେ ନା, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି, ତୁମେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ସେତେବେଳେ ସେ ବ୍ରାହ୍ମଣ ଲୋକଟି କହୁଛି, ମୋ ପାଖରେ ପଇସା ପତ୍ର କିଛି ନାହିଁ। କହିଲେ ପଇସାର କିଛି ଦରକାର ନାହିଁ, ମୁଁ ପଇସା ଦେବି ପଛେ, ତୁମେ ଚାଲ। ତାପରେ ତାକୁ ମେଡ଼ିକାଲ ଆଡ଼ମିସନ୍ ହେଇଛି। ମେଡ଼ିକାଲ ଆଡ଼ମିସନ୍ କଲା ପରେ ହରିମୋହନ ଦେ ନିଜେ ବ୍ଲଡ଼ ଟେଷ୍ଟ କରିଛନ୍ତି। ବ୍ଲଡ଼ ଟେଷ୍ଟ କଲା ପରେ ଦେଖାଯାଇଛି ଭୀଷଣ ଜଣ୍ଡିସ୍ ହେଇଛି ସେଇ ଛୁଆଟିର। ହରିମୋହନ ଦେ ଆଶ୍ଚର୍ଯ୍ୟ ହେଇଛନ୍ତି। ଛୁଆଟିର ଠିକ୍ ଟ୍ରିଟମେଣ୍ଟ କରାହେଇଛି, କିଛି ଦିନ ପରେ ସେ ଛୁଆଟି ଠିକ୍ ମଧ୍ୟ ହେଇଛି। ସେଇଦିନ ହରିମୋହନ ଦେ ଆଶ୍ଚର୍ଯ୍ୟ ହେଇଛନ୍ତି, ଯଦି ସେଇଦିନ ସେ ଛୁଆଟିକୁ ସିଏ ନେଇ ହସ୍ପିଟାଲ ଆଡ଼ମିସନ୍ କରିନଥାନ୍ତେ, ସେ ଛୁଆଟା ଆଉ ନଥାନ୍ତା। ତାହେଲେ ଚିନ୍ତା କରନ୍ତୁ, ସେଇଦିନ ସେ ଦାଦା କିଭଳି କେତେ ଦୂରଦୃଷ୍ଟି ତାଙ୍କର। ସେଇଦିନ ହରିମୋହନ ଦେ ପ୍ରଣାମ କରୁ କରୁ ସେ ଦେଖିପାରିଥିଲେ। ଏଇ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତାଙ୍କ ଜୀବନର କେତେ କଥା ରହିଛି, କେତେ ଜିନିଷ ରହିଛି, ଯେଉଁଟାକି ଆଜି ମଧ୍ୟ ଜୀବନ୍ତ ଅଛି। ସେଇଭଳିଆ କଥା 2000 ମସିହାରେ ଯେତେବେଳେ ଚେନ୍ନାଇ ସତ୍ସଙ୍ଗ ମନ୍ଦିର ଉଦ୍ଘାଟନ ହୁଏ, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯାଇଥାନ୍ତି। ଏଇ ଯାଇଥିବା ଭିତରେ ତାଙ୍କର ଗୋଟେ ଇଚ୍ଛା ହେଲା, ଡିସେମ୍ବର ମାସ ଥାଏ, ଯେ ସେ ଯିବେ ସେଇ ଯେଉଁ ମାଡ୍ରାସର ପ୍ରସିଦ୍ଧ ମନ୍ଦିର ଯେଉଁ କାଞ୍ଚିପୁରମ, ଏଇ ଯେଉଁ କାଞ୍ଚିପୁରମ ମନ୍ଦିର ପରିଦର୍ଶନ କରିବା ପାଇଁ ଯିବେ। ସେଠି ନୃସିଂହ ତ୍ରିପାଠୀ ଦା ଥାନ୍ତି, ସୀତାରାମ ଦା ଥାନ୍ତି, ଆଉ କିଛି ଗୁରୁ ଭାଇମାନଙ୍କୁ କହିଲେ ଯେ ମୁଁ କାଞ୍ଚିପୁରମ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ତାଙ୍କ ସହିତ ଏମାନେ ବି ମଧ୍ୟ ବାହାରନ୍ତି, ନୃସିଂହ ଦା ଏବଂ ସୀତାରାମ ଦାଦା ଏମାନେ ବାହାରନ୍ତି। ଆହୁରି କିଛି ଗୁରୁ ଭାଇ ମଧ୍ୟ ଦାଦାଙ୍କ ସହିତ ବାହାରନ୍ତି। ଯେତେବେଳେ ପହଞ୍ଚନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କାଞ୍ଚିପୁରମ ମନ୍ଦିର ଯେଉଁ ଅଛି, ସେ ମନ୍ଦିରଟି ବିରାଟ ବହୁତ ସୁନ୍ଦର ବିଷ୍ଣୁଙ୍କର ମନ୍ଦିର, ବହୁତ ପୂର୍ବରୁ ତିଆରି ହେଇଛି ସେ ମନ୍ଦିର, ତାର କଳାକୃତି କେତେ ସୁନ୍ଦର। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପହଞ୍ଚିଲେ, କିଛି ଡେରି ସେ ପ୍ରାଙ୍ଗଣରେ ବୁଲିଲେ। ବୁଲିଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ପୂର୍ବରୁ ଏଇ ମନ୍ଦିରଟି ଯେମିତି ଥିଲା ଆରମ୍ଭରୁ, ବର୍ତ୍ତମାନ ବି ସେଇଭଳିଆ ହିଁ ଅଛି। ସେତେବେଳେ ଯେଉଁ କାରୁକାର୍ଯ୍ୟ ଯେମିତି ଥିଲା, ବର୍ତ୍ତମାନ ବି ସେଇଭଳିଆ ଅଛି। ମନ୍ଦିରଟିକୁ ସେଇଭଳିଆ ଯତ୍ନରେ ରଖିଛନ୍ତି ବୋଲି ପୂର୍ବରୁ ଯାହା ଥିଲା ଏଇଆ ହିଁ ଥିଲା। ହଠାତ୍ ସୀତାରାମ ଦା ଆଶ୍ଚର୍ଯ୍ୟ ହେଇଛନ୍ତି, ଦାଦା ତ ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି, ସେ ଆଗରୁ କେବେ ବି ଆସିନାହାନ୍ତି, ତ ସେ କେମିତି ଜାଣିଲେ ଯେ ମନ୍ଦିରଟା ପୂର୍ବରେ ଯେମିତି ଥିଲା ବର୍ତ୍ତମାନ ବି ସେମିତି ଥିଲା? ହଠାତ୍ ସୀତାରାମ ଦା ନୃସିଂହ ତ୍ରିପାଠୀ ଦାଦାଙ୍କୁ ପଚାରୁଛନ୍ତି। ନୃସିଂହ ତ୍ରିପାଠୀ ଦା ସେ କହୁଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କୁ ପରେ ତାର ଉତ୍ତର ଦେବି। ସେଠି ଆଲୋଚନା କରିବା ସେଭଳିଆ ଜାଗା ନଥିଲା। ତ ଯାହା ବି ହଉ, ଯେତେବେଳେ ଦାଦା ପୁରା କାଞ୍ଚିପୁରମ ଯେଉଁ ମନ୍ଦିରଟି ପରିଦର୍ଶନ କଲେ, ଦର୍ଶନ କରି ଆସିଲା ବାଟରେ ନୃସିଂହ ତ୍ରିପାଠୀ ଦା କହୁଛନ୍ତି, ଯେତେବେଳେ ରାମଚନ୍ଦ୍ର ଆସିଥିଲେ ସେତେବେଳେ ଦାଦା ମଧ୍ୟ ତାଙ୍କ ସହିତ ଆସିଥିଲେ, ଯେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ ସେତେବେଳେ ବି ଆସିଥିଲେ ସିଏ। ଯୁଗ ଯୁଗ ଧରି ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଦାଦା ମଧ୍ୟ ଆସିଛନ୍ତି। ତ ଯେତେବେଳେ କାଞ୍ଚିପୁରମ ମନ୍ଦିର ତିଆରି ହେଉଥିଲା, ଯେତେବେଳେ ସ୍ଥାପନା ହେଲା, ସେ ସମୟରେ ବି ଦାଦା ଥିଲେ। ତେଣୁ ଏ ଜନ୍ମରେ ମଧ୍ୟ ସେ ପୂର୍ବ ଜନ୍ମର ପ୍ରତ୍ୟେକଟି ଜିନିଷ ଦେଖିପାରନ୍ତି। ସେଇଥିପାଇଁ ତ କୁହାଯାଏ ଠାକୁର ଦେଖୁଥିଲେ ଏଇ ତ୍ରିଜଗତ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଦେଖିପାରୁଥିଲେ। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଗୋଟେ ଜାଗାରେ ବସି 25,000 କିଲୋମିଟର ପର୍ଯ୍ୟନ୍ତ ଦେଖିପାରନ୍ତି। ଏଇ କଥାଟା ସେଦିନ ନୃସିଂହ ତ୍ରିପାଠୀ ଦା କହିଥିଲେ। ତାହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କିଏ, ଚିନ୍ତା କରନ୍ତୁ। ଆଜି ଯାହା ବି ହଉ ସମୟ ହେଇଯାଇଛି। ଏଇଠିରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମ ଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନାମ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।